ଫାଟିଲା କାରର ଆଗଚକା। ଦୁର୍ଘଟଣାଗ୍ରସ୍ତ ହୋଇ କାର ବନ୍ଦ ହୋଇଗଲା ଯାତାୟାତ। କଟକ ମହାନଦୀ ରିଙ୍ଗରୋଡରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ହୋଇଛି କାରଟି। ଗାଡ଼ିର ଆଗଚକା ଫାଟିଯିବା ଫଳରେ ବ୍ଲକ ହୋଇଯାଇଛି ରିଙ୍ଗ ରୋଡ। ତେବେ ଘଟଣାସ୍ଥଳରେ ଗାଡ଼ିଟି ଘଣ୍ଟା ଘଣ୍ଟା ଧରି ପଡ଼ିକି ରହିଥିଲା। କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତାୟାତ ସ୍ୱାଭାବିକ କରିଥିଲେ। ସଂଯୋଜିତ ସଡ଼କରେ କଂଗ୍ରେସର ବିଶାଳ ଶୋଭାଯାତ୍ରା ହେଉଥିବା ବେଳେ ପୋଲିସର ଭିଡ଼ ନିୟନ୍ତ୍ରଣ କ୍ଷମତା ସ୍ପଷ୍ଟ ବାରି ହୋଇଯାଉଛି, ଯାହାଫଳରେ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଡିସିପି ଅଫିସ ସମ୍ମୁଖ ରାସ୍ତାକୁ ୱାନ୍ ୱେ କରିବାକୁ ବାଧ୍ୟ ହୋଇଯାଇଥିଲେ। ଆଉ ଯେଉଁ ନେଇ ଉଠିଥିଲା ଅନେକ ସାରା ପ୍ରଶ୍ନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।